ପରୀକ୍ଷାରେ ସଫଳତା। ନିଜ ପରିଶ୍ରମ ଓ ପ୍ରଚେଷ୍ଟାରେ ମାଟ୍ରିକ ପରୀକ୍ଷାରେ ସଫଳତା ଅର୍ଜନ କରି ନିଜ ଗାଁ ଓ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ସନତ କୁମାର ମିଶ୍ର। ମାଟ୍ରିକ ପରୀକ୍ଷାରେ 600ରୁ 583 ନମ୍ବର ରଖି ସଫଳତା ଅର୍ଜନ କରିଥିବା ସନତ ଭବିଷ୍ୟତରେ ଡ଼ାକ୍ତର ହେବାକୁ ଇଛା ରଖିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅମାମୁଣ୍ଡା ଗ୍ରାମରେ ଜନ୍ମିତ ସନତ ଜଣେ ମେଧାବୀ ଛାତ୍ର। ସେ ଜମାଲ ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ମେଧାବୀ ଛାତ୍ର। ଶ୍ରୀଯୁକ୍ତ ସୁଦର୍ଶନ ମିଶ୍ର ଓ ସୁଜାତା ମିଶ୍ରଙ୍କ ପୁତ୍ର ସନତ ଚଳିତ ଦଶମ ଶ୍ରେଣୀ ପରୀକ୍ଷାରେ 97.16% ମାର୍କ ରଖିଥିବା ବେଳେ ନିଜ ସଫଳତାର ଶ୍ରେୟ ନିଜ ବଡବାପା ଅଭିମନ୍ୟୁ ମିଶ୍ର ଓ ବଡ ମାଆ କଳ୍ପନା ମିଶ୍ର ଓ ନିଜ ଶିକ୍ଷକଙ୍କୁ ଦେଇଛନ୍ତି। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।